ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମୌସୁମୀ ଏବଂ ଆଜି ଦିନ ଉପରେ ସାରା ଦେଶର ନଜର ରହିଛି, ସାରା ରାଜ୍ୟବାସୀଙ୍କର ବି ନଜର ରହିଛି। କାରଣ ହେଉଛି କାଉଣ୍ଟିଂ ଅର୍ଥାତ୍ ଭୋଟ ଗଣତିର ଆଜି ହେଉଛି ଦିନ। ଆପଣ ଦେଖିପାରୁଛନ୍ତି, ଲଗାତାର ଭାବରେ ଆମେ ଆପଣଙ୍କ ପର୍ଯ୍ୟନ୍ତ ଟ୍ରେଣ୍ଡିଂ ନମ୍ବର୍ସ ଆଣିକି ପହଞ୍ଚାଉଛୁ। ରାଜ୍ୟରେ ଏବଂ ଦେଶରେ କିଏ ଗଢ଼ିବେ ସରକାର, ଆଜି ଗଣତି ଉପରେ ତା ପରେ ତାହା ସ୍ପଷ୍ଟ ହୋଇତେ ଯିବ। ଏବଂ ଭଲ ଖବର କିଛି ଆସୁଛି ବିଜେଡି ପାଇଁ, ସତ୍ୟବାଦୀରୁ ଭଲ ଖବର ଆସୁଛି, ଝାରସୁଗୁଡ଼ାରୁ ଭଲ ଖବର ଆସୁଛି। ଟିକେ ଝାରସୁଗୁଡ଼ା ଉପରେ ନଜର ପକାଇବା। ଦୀପାଳି ଦାସ ଝାରସୁଗୁଡ଼ାରେ 867 ଭୋଟରେ ବର୍ତ୍ତମାନ ଆଗୁଆ ରହୁଛନ୍ତି, ଏ ଯାହା ସୂଚନା ଆସୁଛି। ଏବଂ ବରଗଡ଼ ଲୋକସଭା ଆସନରେ ବି ବିଜେପି ଆଗୁଆ ରହୁଛି। ବିଜେପି ପାଇଁ ଖୁବ୍ ଭଲ ଖବର। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 129 ଭୋଟରେ ଆଗୁଆ ରହୁଛନ୍ତି। ଏ ଯାହା ବ୍ରେକିଂ ଖବର ଆସୁଛି, ଧୀରେ ଧୀରେ ଟ୍ରେଣ୍ଡ ଆସିବାରେ ଲାଗିଛି। ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଗୁଆ ଅଛନ୍ତି, 867 ଭୋଟରେ ସେ ବର୍ତ୍ତମାନ ଆଗୁଆ ଅଛନ୍ତି। ଏବଂ ଅନ୍ୟପଟେ ଲୋକସଭା ସଂସଦୀୟ କ୍ଷେତ୍ର ଯଦି କହିବା ପୁରୀ, ତେବେ ସମ୍ବିତ ପାତ୍ରଙ୍କ ପାଇଁ ବି ଗୋଟେ ଖୁବ୍ ଭଲ ଖବର। 1200 ପୋଷ୍ଟାଲ ବ୍ୟାଲେଟ୍ ବର୍ତ୍ତମାନ ସୁଦ୍ଧା ଗଣା ସରିଛି ଏବଂ 140, 142 ଭୋଟରେ ଆଗୁଆ ରହୁଛନ୍ତି ସେ। ଅନ୍ୟପଟେ ସଞ୍ଜୟ ଦାସବର୍ମା ସତ୍ୟବାଦୀରୁ, ଯାହାଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା, ଭରସା କରିଥିଲା, ସିଏ ବି ଆଗୁଆ ରହିଛନ୍ତି ବର୍ତ୍ତମାନ। ଏବଂ ଏପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 129 ଭୋଟରେ ଆଗୁଆ ରହୁଛନ୍ତି। ବ୍ରେକିଂ ଖବର ଯାହା ଆସୁଛି ଏବଂ ଖୁବ୍ ବର୍ତ୍ତମାନ ଯେଉଁ ପରିଶ୍ରମ କରିଥିଲେ ପ୍ରାର୍ଥୀମାନେ, ତାର ରେଜଲ୍ଟ ଧୀରେ ଧୀରେ ସେମାନଙ୍କ ଆଗକୁ ଆସୁଛି। ଝାରସୁଗୁଡ଼ାରେ ଦୀପାଳି ଦାସ ଆଗୁଆ ରହୁଛନ୍ତି, 867 ଭୋଟରେ ଦୀପାଳି ଦାସ ଆଗୁଆ ରହିଛନ୍ତି, ଏ ଯାହା ସଂଖ୍ୟା ବର୍ତ୍ତମାନ ଦେଖାଉଛି, ସଂଖ୍ୟା ସୂଚଉଛି। ଏବଂ ବରଗଡ଼ ଲୋକସଭା ଆସନରେ ବିଜେପି ଆଗୁଆ ରହୁଛି। ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ରହିଥିଲା ଏବଂ ତା ଉପରେ ନଜର ରଖାଯାଇଥିଲା। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 129 ଭୋଟରେ ଆଗୁଆ ରହୁଛନ୍ତି। ଆଶ୍ୱସ୍ତି ଆଣିବ ନିଶ୍ଚିତ ଭାବରେ ପ୍ରାରମ୍ଭିକ ଟ୍ରେଣ୍ଡ। ଏବଂ ନିଶ୍ଚିତ ଭାବରେ ଆଉ ଡେରି କରିବି ନାହିଁ, ଆମ ସହିତ ଅତିଥିମାନେ ଲଗାତାର ଭାବରେ ରହିଛନ୍ତି। ମୁଁ ଟିକେ ଇପ୍ସିତାଙ୍କ ମତାମତ ନେଇଯିବି, ବାକି ଅତିଥିମାନେ ମଧ୍ୟ ରହିଛନ୍ତି। ଇପ୍ସିତା, ଖୁବ୍ ପଜିଟିଭ ଥଟ୍ ସହିତ ଆପଣମାନେ ତ ଆଜି ଆସିଛନ୍ତି, ଆପଣମାନଙ୍କୁ ପ୍ରାରମ୍ଭିକ ଟ୍ରେଣ୍ଡିଂ ଯାହା ଆସୁଛି ଇଏ ଖୁସି ଦେବ ନିଶ୍ଚୟ।
ଦେଖନ୍ତୁ, ନିର୍ବାଚନର ଭୋଟିଂ ଡେର ଫାଷ୍ଟ 4-5 ଘଣ୍ଟାକୁ ନେଇକି ଉତ୍ସାହିତ କି ହତୋତ୍ସାହିତ ହେବାର କିଛି ମାନେ ନାହିଁ। ଯେତେ ଟାଇମ୍ ବଢ଼ିବ, ଟ୍ରେଣ୍ଡ ଆହୁରି ବଢ଼ି ବଢ଼ି ଚାଲିବ, ପରିବର୍ତ୍ତନ ହେବ, ପୁଣି ବଢ଼ିବ, ପୁଣି କମିବ, ଏଇ ଯେଉଁ ଚାଲିବ। କିନ୍ତୁ ନିହାତି ଭାବରେ ଆମର ଯେଉଁଟା ଆଶା ଥିଲା, ଆପଣ ଝାରସୁଗୁଡ଼ା ଦେଖେଇଲେ, ନିହାତି ଭାବରେ ଦୀପାଳି ଦାସ ଗୋଟେ ଯୁବ ପ୍ରତିଭା, ଯେଉଁଭଳି ଭାବରେ ସେ ଯେଉଁ ଓଜସ୍ୱୀ ଭାଷଣ ଦେଉଥିଲେ ଲୋକଙ୍କ ପାଇଁ, ବାଇ ଇଲେକ୍ସନ ପରେ ଅଳ୍ପ ଦିନ ଭିତରେ ବାପାଙ୍କ ଜାଗାକୁ ନିଜେ ଫିଲ୍ଅପ୍ କରିକି ଲୋକଙ୍କ ପାଇଁ କାମ କରିବା, ସେ ନିଜକୁ ପ୍ରମାଣ କରିଛନ୍ତି। ଆପଣ ଦେଖିଥିବେ ସ୍କୁଟିରେ ମଧ୍ୟ କେଉଁଭଳି ଭାବରେ ଘର ଘର ବୁଲି କ୍ୟାମ୍ପେନ୍ କରିବା, ଲୋକଙ୍କ ପାଖରେ ପହଞ୍ଚିବା, ମହିଳାମାନଙ୍କ ସ୍ୱର ଉତ୍ତୋଳନ କରାଇବା, ସବୁ କ୍ଷେତ୍ରରେ ଦୀପାଳି ଆଗୁଆ ଥିଲେ। ତ ନିହାତି ଭାବରେ ଦୀପାଳି ଦାସ ସେଠି ଆଗୁଆ ଅଛନ୍ତି, ସେଟା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ। କିନ୍ତୁ ନିହାତି ଭାବରେ ଆମେ ଝାରସୁଗୁଡ଼ା ସିଟ୍ ପ୍ରତି କନଫିଡେଣ୍ଟ ଥିଲୁ।
କନଫିଡେଣ୍ଟ ଥିଲେ ଆପଣମାନେ?
ବାକି ସବୁ ଆରମ୍ଭ ଟ୍ରେଣ୍ଡ ଆରମ୍ଭ ହୋଇଛି, କିନ୍ତୁ ଆପଣ ଦେଖିବେ ଧୀରେ ଧୀରେ ଟ୍ରେଣ୍ଡ ଯେତିକି ବଢ଼ି ବଢ଼ିଯିବ, ବିଜୁ ଜନତା ଦଳ ସପକ୍ଷରେ ଖାତାର ମାନେ ଗଣିତ ସେତେ ବଢ଼ି ବଢ଼ିଯିବ ଆଉ ଏଣ୍ଡ ଅଫ୍ the day 3/4 ଆସନରେ ବିଜୁ ଜନତା ଦଳ ବିଜୟ ଲାଭ କରିବ, ସେଥିରେ ସନ୍ଦେହ ନାହିଁ।
ବିଜେପି ମୁଖପାତ୍ର ଆମ ସହିତ ରହିଛନ୍ତି ଠାକୁର ରଞ୍ଜିତ ଦାସ। ଆପଣଙ୍କ ପାଖକୁ ଆସିବି, ନିଶ୍ଚିତ ପ୍ରତିକ୍ରିୟା ନେବି, କାହିଁକିନା ଆପଣଙ୍କ ପାଇଁ ପୁରୀ ସଂସଦୀୟ କ୍ଷେତ୍ର ଏବଂ ବରଗଡ଼ରୁ ପ୍ରଦୀପ ପୁରୋହିତ ଭଲ ଖବର ଆଣୁଛନ୍ତି। ଏବଂ ଯେଉଁ ଅନୁସାରେ ଏଥରକ ପ୍ରାର୍ଥୀମାନେ ତାଙ୍କର ଶେଷ ମାନେ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିଥିଲେ କେମିତି ପହଞ୍ଚିବେ ଭୋଟରଙ୍କ ପର୍ଯ୍ୟନ୍ତ, ଭୋଟରମାନଙ୍କର ମତଦାନକୁ ବା ସେମାନଙ୍କର ଭୋଟକୁ ନିଜ ଆଡ଼କୁ ଟାଣିପାରିବେ, ନମ୍ବର୍ସରେ ଖେଳିପାରିବେ, ନମ୍ବର୍ସକୁ କନଭର୍ଟ କରିପାରିବେ, କାହିଁକିନା ପ୍ରସଙ୍ଗ ତ ଅନେକ ରହିଥିଲା ଏବଂ ଆପଣମାନେ ସବୁ ପ୍ରସଙ୍ଗକୁ ବି ଉଠେଇଥିଲେ, କିନ୍ତୁ କେମିତି ତାକୁ ଭୋଟରେ କନଭର୍ଟ କରିବେ, ନମ୍ବର୍ସରେ କନଭର୍ଟ କରିବେ, ଇଏ ଗୋଟେ ଚ୍ୟାଲେଞ୍ଜ ହିସାବରେ ରହିଥିଲା ଆପଣମାନଙ୍କ ପାଇଁ, ସବୁ ଦଳ ପାଇଁ ରହିଥିଲା। କିନ୍ତୁ ଭଲ ଖବର ବର୍ତ୍ତମାନ ପ୍ରାରମ୍ଭିକ ଖବର କେତେ ଆପଣଙ୍କୁ ଆଶ୍ୱସ୍ତି ଆଣିଦେଉଛି ସାର୍?
ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ କହିବି ପ୍ରଭୁ ମହାପ୍ରଭୁ ଓଡ଼ିଶାର ବିଶ୍ୱ ଦେଶବାସୀଙ୍କର ଆରାଧ୍ୟ ଦେବତା, ଆମ ଓଡ଼ିଶାର ଆରାଧ୍ୟ ଦେବତା। ମୁଁ କହିବି ପୁରୀରୁ ପ୍ରଭୁ ଜୟ ଜଗନ୍ନାଥ କରିକି ଶ୍ରୀ ଗଣେଶ ଆରମ୍ଭ କରିଛନ୍ତି ପୁରୀରୁ, ଏବଂ ପୁରୀରୁ ଭାରତୀୟ ଜନତା ପାର୍ଟି ଆଗୁଆ ଆସିଛି। ଯେଉଁଠି ବିଜୁ ଜନତା ଦଳ କହି ଆସୁଥିଲା ଯେ ପୁରୀରେ ଆମେ ବହୁତ ବଡ଼ ଯେଉଁ ମାନେ ପରିକ୍ରମା କରିଛୁ, ତାହାର ରେଜଲ୍ଟ ଆଜି ଓଡ଼ିଶାବାସୀ ପୁରୀରୁ ହିଁ ଦେଖାଉଛନ୍ତି, ଦିଗ୍ଦର୍ଶନ ଦେଖାଉଛନ୍ତି। ନିଶ୍ଚିତ ଭାବେ ମୁଁ ବହୁତ ଆଶାବାଦୀ ଏବଂ ବହୁତ ଆତ୍ମବିଶ୍ୱାସ ଭରିଛି ଯେ ଲୋକମାନଙ୍କର ଯେଉଁ ପରିବର୍ତ୍ତନ, ଭୁବନେଶ୍ୱର ଭରି ଯେଉଁଠି ସ୍ୱୟଂ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ସେଇ ଜାଗାରୁ ମଧ୍ୟ ଏକାମ୍ର ଭୁବନେଶ୍ୱରରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗେଇକି ଅଛି। ଏବଂ ଆଗାମୀ ଆପଣ ବରଗଡ଼ କଥା କହିଲେ, ଏମିତି ସାରା ଓଡ଼ିଶାରେ ଆପଣ ଦେଖନ୍ତୁ ଗୋଟେ ପରିବର୍ତ୍ତନ ସ୍ୱର ଅଛି।
ଯେଉଁ 25 ବର୍ଷ ଶାସନରେ ବିଜୁ ଜନତା ଦଳକୁ ଏକ ଗରିଷ୍ଠତା ହିସାବରେ, ସଂଖ୍ୟାଗରିଷ୍ଠ ହିସାବରେ ଲୋକ ଆସ୍ଥା ପ୍ରକଟ କରିଥିଲେ, ସେ ଆସ୍ଥାର ବିଶ୍ୱାସଘାତକତା ବିଜୁ ଜନତା ଦଳ କରିଛି।
ଖବର ସାର୍ ଫିଲ୍ଡରୁ ଆସୁଛି ଟିକେ, ଯେହେତୁ ଆମର ପ୍ରତିନିଧିମାନେ ବି ମଧ୍ୟ ସଜାଗ ଅଛନ୍ତି ଝାରସୁଗୁଡ଼ାରୁ କିଛି ଅଧିକ ଅପଡେଟ୍ ପାଇଁ ପ୍ରଶାନ୍ତ ମହାନ୍ତି ମୋ ସହଯୋଗୀ ଏବଂ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ। ପ୍ରଶାନ୍ତ, ଭଲ ଖବର ତ ବିଜେଡି ପାଇଁ ଆସୁଛି, ବାକି ସଂଖ୍ୟା ଗୁଡ଼ିକ ବା ବାକି ଦଳଙ୍କ ପରଫର୍ମାନ୍ସକୁ ନେଇକି ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ କ'ଣ ଆସୁଛି?
ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ଏଠି ଚାଲୁଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାରମ୍ଭିକ ତଥ୍ୟ ଆସିଛି, ଗୋଟିଏ ରାଉଣ୍ଡର ଗଣତି ସରିଛି, ପୋଷ୍ଟାଲ ବ୍ୟାଲଟ ଗଣତି ସରିଛି, ତାପରେ ଗୋଟେ ରାଉଣ୍ଡ ଗଣତି ସରିଛି। ଗୋଟିଏ ରାଉଣ୍ଡ ପରେ ବର୍ତ୍ତମାନ ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି ଦୀପାଳି ଦାସ, ସେ 5408 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଟଙ୍କଧର ତ୍ରିପାଠୀ 4541 ଖଣ୍ଡ ଭୋଟ ପାଇଛନ୍ତି। ଅର୍ଥାତ୍ ସେ 867 ଖଣ୍ଡ ଭୋଟରେ ପ୍ରଥମ ରାଉଣ୍ଡରେ ବିଜେଡି ପ୍ରାର୍ଥୀ ଲିଡ୍ କରିଛନ୍ତି। ବ୍ରଜରାଜନଗରରେ ମଧ୍ୟ ପ୍ରଥମ ରାଉଣ୍ଡର ଗଣତି ସରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ, କାରଣ ଯେଉଁଭଳି ଭାବରେ ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ରହିଛି, ଇଲେକ୍ସନ କମିଶନଙ୍କ କ୍ଲିୟରାନ୍ସ ପରେ ହିଁ ଏଠାରେ ତଥ୍ୟ ଆସିବ। ତେଣୁ ନିଶ୍ଚିତ ଭାବରେ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ସବୁଠାରୁ ବଡ଼ କଥା ରହିଲା ଯେ ଯେଉଁ ପ୍ରତୀକ୍ଷା ରହିଥିଲା ନିର୍ବାଚନର ଭୋଟର ଗଣତି ପାଇଁ, ପ୍ରାର୍ଥୀମାନଙ୍କ ଭିତରେ ଯେଉଁ ଗୋଟେ ଅହେତୁକ ତାଙ୍କ ଭିତରେ ଗୋଟେ ଟେନସନ୍ ରହିଥିଲା, ବର୍ତ୍ତମାନ ସେ ଟେନସନ୍ ସମାପ୍ତ ହେବାର ସମୟ। ଆମେ କହିପାରିବା ଯେ ଏ ଗଣତି ଆଗକୁ ଯେତେବେଳେ ଚାଲିବ, ନିଶ୍ଚିତ ଭାବରେ ଯାହା ଟ୍ରେଣ୍ଡସ୍ ଆସୁଛି, କାରଣ ଆମେ ଜାଣିଛୁ ବର୍ଷେ ତଳେ ଝାରସୁଗୁଡ଼ାର ଉପନିର୍ବାଚନ ହୋଇଥିଲା, 2 ବର୍ଷ ତଳେ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳ ଉପନିର୍ବାଚନ ହୋଇଥିଲା। ଉପନିର୍ବାଚନ ସମୟରେ ଯେଉଁଭଳି ଭାବରେ ଟ୍ରେଣ୍ଡସ୍ ଦେଖାଉଥିଲା, ବର୍ତ୍ତମାନ ଟ୍ରେଣ୍ଡସରେ ଟିକେ ସାମାନ୍ୟ ପରିବର୍ତ୍ତନ ହେଇଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେତେବେଳେ ଏ ଗଣତି ଆଗକୁ ଯିବ, ଇଏ up and down, up and down ହେଇ ନିଶ୍ଚିତ ଭାବରେ ଫଳାଫଳ ଆସିପାରେ। ତେଣୁ ଫଳାଫଳକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମୌସୁମୀ।
ବିଲକୁଲ, ଯାହା ଆପଣ କହୁଛନ୍ତି ପ୍ରଶାନ୍ତ, 867 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ବର୍ତ୍ତମାନ ଦୀପାଳି ଦାସ, ଝାରସୁଗୁଡ଼ାର ଯିଏ ପ୍ରାର୍ଥିନୀ ରହିଥିଲେ ବିଜେଡିର। ଏବଂ ସତ୍ୟବାଦୀରୁ ବି ଖୁବ୍ ଭଲ ଖବର ବିଜେଡି ପାଇଁ ଆସୁଛି। ଏବଂ ଟିକେ ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବି, କଂଗ୍ରେସ ମୁଖପାତ୍ର ଡକ୍ଟର ଦେବାଶିଷ ଭୂୟାଁ ମଧ୍ୟ ଆମ ସହିତ ରହୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଦେବାଶିଷ ବାବୁ, ଇଏ ଟ୍ରେଣ୍ଡ ଯେଉଁ ପ୍ରକାର ରହିଛି, ଆପଣମାନଙ୍କ ପାଇଁ ବି କିଛି ଏହିଭଳି ହିଁ ଶୁଭ ଖବର ଆସିଯିବ? କାହିଁକିନା ବହୁତ ଷ୍ଟାର୍ଟିଂ ଫେଜ୍, ଏକଦମ ପ୍ରାରମ୍ଭିକ ସ୍ତର, କୌଣସି ସମୟରେ ଯେମିତିକି କହିଲେ ଇପ୍ସିତା, ଏ ନମ୍ବର୍ସର କଥା, ନମ୍ବର୍ସ ଉପର ତଳ ହେବ, ଟିକେ ଆଗ ପଛ ହେବ, କିନ୍ତୁ ଦଳ ମାନେ ଏଥରକ ଯେଉଁ ପ୍ରକାର ଏଫର୍ଟ ନେଇଥିଲେ, କଂଗ୍ରେସ ବି ଏଥରକ କିଛି କମ୍ ଏଫର୍ଟ ନେଇ ନାହିଁ, କଳବଳ କୌଶଳ କଂଗ୍ରେସ ବି ଲଗେଇ ଦେଇଛି। ତେଣୁ ଆଶା କେତେ ଆପଣମାନଙ୍କର ବର୍ତ୍ତମାନ?
ନିଶ୍ଚିତ ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଯାହା ଆସୁଛି, ଏଇ ହେଉଛି ଗୋଟେ ପ୍ରାଥମିକ ପର୍ଯ୍ୟାୟର ଯେଉଁ ଛୋଟିଆ ନମ୍ବର କେବଳ ଆସିଛି ଏବଂ ଏଥିରୁ ଆମେ କିଛି କଳନା କରିପାରିବା ନାହିଁ। ଯାହା ଆପଣ କହିଲେ ଠିକ୍ କଥା, କିନ୍ତୁ ବର୍ତ୍ତମାନ ଆମେ ଓଡ଼ିଶା ପ୍ରସଙ୍ଗରେ ଯଦି ଯିବା, ବର୍ତ୍ତମାନ ଆହୁରି ଦିନ 10ଟା 11ଟା ବେଳକୁ କ୍ଲିଅର କିଛିଟା ଚିତ୍ର ସ୍ପଷ୍ଟ ହେବ ବୋଲି ଆମେ ଅନୁମାନ କରୁଛେ ଏବଂ ସେଥିରୁ କେଉଁ ଦଳ କିଭଳି ପ୍ରକାର ଫଳାଫଳ କୁ ଆପଣାଉଛି ଏବଂ କେଉଁ ଦଳ ପ୍ରତି ବର୍ତ୍ତମାନ ଓଡ଼ିଶା ଲୋକଙ୍କର ଆସ୍ଥା ପ୍ରକଟ ହେଉଛି, ସେ ଫଳାଫଳରୁ ଆମେ ତ ନିଶ୍ଚିନ୍ତ ଜାଣିପାରିବା। କିନ୍ତୁ ଜାତୀୟ ସ୍ତରରେ ଯଦି ଦେଖାଯିବ ଯେ ଜାତୀୟ ସ୍ତରରେ ବର୍ତ୍ତମାନ ଯାହା ଆପଣଙ୍କ ଟିଭି ପରଦାର ମୁଁ ଦେଖୁଛି ଯେ କଂଗ୍ରେସ ଏବଂ କଂଗ୍ରେସ ମାନେ ଇଣ୍ଡିଆ ମେଣ୍ଟ ଏବଂ ଏନ୍ଡିଏ ମେଣ୍ଟ, ଏମାନଙ୍କ ଭିତରେ ଯେଉଁ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ଚାଲିଛି, ଯେ କଂଗ୍ରେସ ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ଏବଂ ତାଙ୍କର ମେଣ୍ଟ ପୂର୍ବ ଅପେକ୍ଷା ଟିକେ ଉନ୍ନତ ପ୍ରଦର୍ଶନ କରୁଛନ୍ତି। ଏବଂ ଏହି କ୍ରମରେ ମୁଁ ଏତିକି ଖାଲି କହିବି ଯେ ନିଶ୍ଚିତ ଭାବରେ ଓଡ଼ିଶା ଲୋକ ମଧ୍ୟ ଆସ୍ଥା ପ୍ରକଟ କରିବେ କଂଗ୍ରେସ ଉପରେ ଏବଂ କଂଗ୍ରେସକୁ ମଧ୍ୟ ନିରାଶ କରିବେ ନାହିଁ। କଂଗ୍ରେସ ମଧ୍ୟ ଅନେକ ଜାଗାରେ ପ୍ରତିଦ୍ୱନ୍ଦିତା ପୂର୍ଣ୍ଣ ଭାବରେ ଲଢ଼ିଛି ଏବଂ ଏଠି ଅନେକ ବିଧାନସଭା କ୍ଷେତ୍ରରେ ଏବଂ ଲୋକସଭା କ୍ଷେତ୍ରରେ ଆପଣ ନିଜେ ମଧ୍ୟ ଜାଣିଛନ୍ତି ଯେ ଏଠି ଗୋଟିଏ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଛି ଏବଂ ଏହି ପ୍ରତିଦ୍ୱନ୍ଦିତା ଏଭଳି ପ୍ରକାର ହେଇଛି ଯେ ଏପର୍ଯ୍ୟନ୍ତ ମଧ୍ୟ ଆମେ ସ୍ଥିର କରିପାରିବା ନାହିଁ ଯେ କିଏ ସେଠି ଜିତିବ ଏବଂ କିଏ ହାରିବ। ପାଖାପାଖି ହାର ଜିତର ଯେଉଁ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟା ଏଠି ନିଶ୍ଚିତ ଭାବରେ ଗୋଟେ ସୀମିତ ହୋଇଯାଉଛି ଲୋକଙ୍କ ମନରେ ଯେ ଏଠି ଆଗାମୀ କେତେ ଘଣ୍ଟା ପରେ କିଏ ଆଗେଇବ ଏବଂ କିଏ ପଛେଇବ। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ
ବିଲକୁଲ, ଆପଣ ବି ଆଶାବାଦୀ ଅଛନ୍ତି, ଜନତା ବି ଆଶାବାଦୀ ଅଛନ୍ତି, କାହିଁକି ନା ଏଥରକ ପରିବର୍ତ୍ତନର କଥାକୁ ନେଇକି ଅନେକ କିଛି ଏଫର୍ଟ ନେଇଛନ୍ତି ଦଳମାନେ ଏବଂ କେଉଁ ପରିବର୍ତ୍ତନକୁ ସ୍ୱୀକାର କରୁଛନ୍ତି ସାଧାରଣ ଜନତା ବା ଭୋଟର, ତା ଉପରେ ନଜର ରହିବ। ମୁଁ ଟିକେ ସାର୍ ରହିଛନ୍ତି ଡକ୍ଟର ମାଧବ ଦେହୁରୀ ରହୁଛନ୍ତି ଆମ ସହିତ, ରାଜନୈତିକ ସମୀକ୍ଷକ, ଆପଣଙ୍କ ପାଖକୁ ଆସିବି ମାଧବ ବାବୁ। ଏବଂ ଆମେ ଦେଖୁଛନ୍ତି ଇଏ ଯେହେତୁ ବର୍ତ୍ତମାନ ପୋଷ୍ଟାଲ ବ୍ୟାଲେଟର କଥା ହିଁ ଆସିଛି, ନିଶ୍ଚିତ ଭାବରେ ସମୟ ବଢ଼ିବା ସହିତ ଟ୍ରେଣ୍ଡ ବି ଆଗକୁ ଯିବ, ସଂଖ୍ୟା ଉପର ତଳ ହେବା କଥା ସ୍ୱାଭାବିକ, କିନ୍ତୁ ଯେଉଁ ଏଫର୍ଟସ୍ ଆମେ ଦେଖିଥିଲେ, ଯେଉଁ ଏଫର୍ଟ ନେଇଛନ୍ତି ଏଥରକ ଦଳମାନେ, ପ୍ରାର୍ଥୀମାନେ, ଏକଦମ ସିରିୟସ୍ ଏବଂ ଏକଦମ ଘମାଘୋଟ ଲଢ଼େଇ ଆମେ ଦେଖିଛନ୍ତି ପ୍ରଚାର ମଇଦାନରେ। ତାର ରିଫ୍ଲେକ୍ସନ ଷ୍ଟାର୍ଟିଂରୁ ଆପଣ ଯାହା ସଂଖ୍ୟା ଆସୁଛି, ସେଥିରେ କେତେ ରିଫ୍ଲେକ୍ସନ ତାର ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନ ଏକ ରଣାଙ୍ଗନ। ନିର୍ବାଚନ ପ୍ରକ୍ରିୟାଟା ଯେଉଁ ଗୋଟେ ଏକ ରଣାଙ୍ଗନରେ ଯୁଦ୍ଧ ଚାଲେ, ଯେମିତି ମହାଭାରତ ଯୁଦ୍ଧ ହେଉଥିଲା, ଦୁଇ ପକ୍ଷ ମଧ୍ୟରେ ଯୁଦ୍ଧ ହେଉଥିଲା, ଇଏ ସେମିତିଆ ଏଠି ଯୁଦ୍ଧ ବି ହେଉଛି ସେଇ ପ୍ରକାର। ଘମାଘୋଟ ଲଢ଼େଇ କିଛି ଦିନ ଧରି ଚାଲିଛି ଆମ ରାଜ୍ୟରେ ବା ଦେଶରେ। ଗୋଟେ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଏ ଗୋଟେ ଯୁଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯୁଦ୍ଧରେ କିଏ କେମିତି ମାନେ ରଣକୌଶଳ ଆପଣାଉଛି ବା କିଏ କେମିତି ଯୁଦ୍ଧ କରୁଛି, କିଏ ପରାଜୟ ସ୍ୱୀକାର କରିବ, କିଏ ହେବ, ଆଜି ତାର ଫଳାଫଳ ଘୋଷଣା ହେବ ଯେ ଏଇ ଯେଉଁ ଯୁଦ୍ଧ ଚାଲିଥିଲା, ଦୀର୍ଘ ଦିନର ଅହରାତ୍ର ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧର ପରିସମାପ୍ତି ଆଜି ହେବ ଏବଂ ଫଳାଫଳ ଘୋଷଣା ହେବ। କିଏ ବିଜୟ ହେଲା ତାହା ପ୍ରମାଣିତ ହେବ, ଦେଖାଯିବ। ଏଥିରେ ସବୁ ଦଳ, ଆପଣ ବିଜେପି କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ କି କଂଗ୍ରେସ କଥା କୁହନ୍ତୁ, ଆମ ରାଜ୍ୟରେ ପ୍ରମୁଖ ଏଇ ତିନି ଦଳ ମଧ୍ୟରେ ଲଢ଼େଇ ହେଉଛି। ବିଶେଷ କରି କଂଗ୍ରେସ କଥାକୁ ଦେଖନ୍ତୁ ବା ବିଜେପି, ବିଜେଡ଼ି, ଏ ଦୁଇଟି ଦଳ ଭିତରେ ଘମାଘୋଟ ଲଢ଼େଇ ହେଉଛି।
ଆପଣଙ୍କ ନଜର ଟିକେ ଏଥିପାଇଁ ଆଣିବି, କାହିଁକିନା ପୁରୀ ଲୋକସଭା କ୍ଷେତ୍ରକୁ ବହୁତ ଉଭୟ ବିଜେଡି ଏବଂ ବିଜେପି ବହୁତ ସିରିୟସଲି ନେଇଥିଲେ, କିନ୍ତୁ ସାମାନ୍ୟ ଟିକେ ପରିବର୍ତ୍ତନ ବି ହେଇଛି। ତାପରେ ଯେହେତୁ ବର୍ତ୍ତମାନ ସମ୍ବିତ ପାତ୍ର ଆଗୁଆ ରହୁଛନ୍ତି ବା ବିଜେପି ଆଗୁଆ ରହୁଛି, ତ ବିଜେଡିର ଏଠି ଆଭିମୁଖ୍ୟ କ'ଣ ରହିବ? ଇପ୍ସିତାଙ୍କର ମତାମତ ତ ମୁଁ ନେବି, କିନ୍ତୁ ଇଏ ରିସ୍କ କିଛି ଦଳ ନେବା ପାଇଁ ଚେଷ୍ଟା କରିଥିଲା କି ବିଜେଡି ପାଇଁ ଇଏ ଟିକେ ରିସ୍କି ହେଇଯାଇପାରେ କି? କାହିଁକିନା ସଂଖ୍ୟା ତ ବଦଳିବ, ଆମେ ଏକଥାକୁ ଅସ୍ୱୀକାର କରିବା ନାହିଁ, କିନ୍ତୁ ବିଜେପି ଏବଂ ବିଜେଡି ଭିତରେ ଇଏ ଯେଉଁ ଲଢ଼େଇ ଥିଲା ଏବଂ 9ରୁ 19 ପର୍ଯ୍ୟନ୍ତ ବିଜେଡି କବ୍ଜାରେ ଥିବା ବର୍ତ୍ତମାନ ପୁରୀ ସଂସଦୀୟ କ୍ଷେତ୍ର, ଏଥିରେ କେତେ ଚେଞ୍ଜେସ୍ ଆଉ ହବ ବା ହବାର ଆବଶ୍ୟକତାକୁ ଦେଖୁଛନ୍ତି, ପ୍ରଚାରକୁ ବି ଯଦି ଆମେ ଦୃଷ୍ଟିକୁ ଆଣିବା?
ଆପଣ ଦେଖନ୍ତୁ, ପୁରୀ ହେଉଛି ଗୋଟିଏ ଏମିତି ନିର୍ବାଚନୀ କ୍ଷେତ୍ର ବା ସଂସଦୀୟ କ୍ଷେତ୍ର, ଯେଉଁଟାକି ସାରା ଭାରତବର୍ଷରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏଇ କ୍ଷେତ୍ରଟି ବହୁତ ପରିଚିତ ବା ମାନେ ଗୋଟେ ଲୋକପ୍ରିୟ କ୍ଷେତ୍ର। ଏଇ ନିର୍ବାଚନ ମଣ୍ଡଳୀରୁ ଯିଏ ଜିତନ୍ତି, ସେ ସଂସଦରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସମ୍ମାନ ଥାଏ। ଏଇଠି ଦୀର୍ଘ ବର୍ଷ ଧରି ପିନାକୀ ମିଶ୍ର, ଯିଏକି ଦିଲ୍ଲୀରେ ତାଙ୍କର ବେସ୍ କରିଛନ୍ତି ବା ଦିଲ୍ଲୀରେ ସେ ରହନ୍ତି,
19ରେ ଖୁବ୍ ଭଲ ପରଫର୍ମାନ୍ସ ମଧ୍ୟ।
ଦୀର୍ଘ ତିନି ଥର ସେ ଏଇଠୁ ନିର୍ବାଚିତ ହୋଇଛନ୍ତି ଏବଂ ଗତ ଥର ଏଇଠି ପିନାକୀ ମିଶ୍ର ଏବଂ ସମ୍ବିତ ପାତ୍ର, ଡାକ୍ତର ସମ୍ବିତ ପାତ୍ରଙ୍କ ଭିତରେ ଲଢ଼େଇ ଚାଲିଥିଲା। ଘମାଘୋଟ ଲଢ଼େଇ ହେଲା ବା ଦୁଇ ଦଳ ବହୁତ ପ୍ରକାର ରଣକୌଶଳ ଆପଣେଇଲେ। ସେଥିରେ ଲାଷ୍ଟ ମୋମେଣ୍ଟରେ, ଲାଷ୍ଟ ରାଉଣ୍ଡରେ ଅଳ୍ପ ଭୋଟରେ ସମ୍ବିତ ପାତ୍ର ହାରି ଯାଇଥିଲେ। ସେଇଠି ଦେଖିବାକୁ ଗଲେ ପିନାକୀ ମିଶ୍ର ତାଙ୍କର ସେ ନିର୍ବାଚିତ ହେଇଯାଇଥିଲେ। କିନ୍ତୁ ଏଇ ଯେଉଁ 5 ବର୍ଷ ମଧ୍ୟରେ ମୁଁ ଯାହା ଦଳ, ରାଜନୈତିକ ଦଳଙ୍କ ଅଭିଯୋଗ ବା ପୁରୀ ଜନସାଧାରଣଙ୍କ ଅଭିଯୋଗ ଯେ ପିନାକୀ ମିଶ୍ରଙ୍କୁ ସେମାନେ ଦେଖିବାକୁ ପାଆନ୍ତିନି। କିନ୍ତୁ ଅପରପକ୍ଷରେ କ'ଣ ହେଲା ନା, ସମ୍ବିତ ପାତ୍ର, ଡାକ୍ତର ସମ୍ବିତ ପାତ୍ର ଏଇ ଯେଉଁ ପରାଜିତ ହେଲେ, ପରାଜୟ ପରେ ସିଏ କ'ଣ କଲେ? ପୁରା ଫୋକସ୍ କଲେ ପୁରୀ କ୍ଷେତ୍ରଟାକୁ। ପୁରୀର ସବୁ ଯେଉଁ ନିର୍ବାଚନ, 7ଟି ନିର୍ବାଚନ ମଣ୍ଡଳୀ ରହୁଛି, ବିଧାନସଭା କ୍ଷେତ୍ର ରହୁଛି, ସେଥିରେ ସବୁ ଜାଗାକୁ ବୁଲାବୁଲି କଲେ, ସମସ୍ତଙ୍କ ସହିତ ରହିଲେ ଏବଂ କିଛି ଦିନ ଭିତରେ ସେ ଜଣେ ଗୋଟେ ପରିଚିତ ଲୋକ ଭାବରେ ସେ ଉଭା ହେଇଗଲେ। ଏଠି କ'ଣ କଲେ? ଯେତେବେଳେ ପିନାକୀ ମିଶ୍ର ଉପରେ ଦଳ ଆସ୍ଥା ରଖିଲାନି ବିଜେଡ଼ି, ସେଠି ପିନାକୀ ମିଶ୍ରଙ୍କୁ ସାଇଡ୍ କରି ସେ ଯିଏ ଆମର ଏଠି ପ୍ରଶାସକ ଭାବରେ ଭୁବନେଶ୍ୱର ଲଢ଼ିଥିଲେ ଅପରାଜିତାଙ୍କ ସହିତ, ସେ ବି ଜଣେ ଭଲ ଲୋକ, ଭଲ ବ୍ୟକ୍ତି, ତାଙ୍କର ସାରା ଦେଶରେ ଗୋଟେ ଖ୍ୟାତି ରହିଛି ଜଣେ ଭଲ ପୋଲିସ ପ୍ରଶାସକ ଭାବରେ ଏବଂ ମୁମ୍ବାଇରେ
ଏବଂ ପୁରୀ ମାଟିର ପୁଅ ଯେହେତୁ, ତେଣୁ ଆଜ୍ଞା, ସେ ଟିକେ ଅଧିକ
ଯେହେତୁ ଡେଲାଙ୍ଗର ସେ ଦୃଷ୍ଟିରୁ ତାଙ୍କର ବି ମଧ୍ୟ ପଲା ରହିଛି। ଯେହେତୁ ସେ ସେଇ ଅଞ୍ଚଳର ଲୋକ, ତାଙ୍କୁ କ'ଣ ବିଜେଡ଼ି, ଶାସକ ଦଳ ବିଜେଡ଼ି କ'ଣ କଲା ନା, ସମ୍ବିତ ପାତ୍ରଙ୍କ ସହିତ ଲଢ଼େଇ କରିବା ପାଇଁ ଗୋଟେ ଭଲ ଯୋଦ୍ଧାଙ୍କୁ ଦେଲା, ଯେଉଁ ଯୋଦ୍ଧା କି ମାନେ ସଫଳ ଯୁଦ୍ଧ କରିପାରିବେ ବା ମୁକାବିଲା କରିପାରିବେ, ସେଥିପାଇଁ ତାଙ୍କୁ ଦିଆଯାଇଛି। ଏବେ ହେଉଛି ଫଳାଫଳ ଉପରେ ନିର୍ଭର କରାହେଉଛି। ଆଉ ଅଳ୍ପ କେତେ ସମୟ ଭିତରେ, ଏବେ ତ ପୋଷ୍ଟାଲ ବାଲାଟ ଗଣତି ଚାଲିଛି, ପରବର୍ତ୍ତୀ ସମୟରେ
ପ୍ରାରମ୍ଭିକ ସ୍ତର ବର୍ତ୍ତମାନ କେବଳ ପୋଷ୍ଟାଲ ବ୍ୟାଲେଟର ହିଁ ଯାହା ସଂଖ୍ୟା ଆସୁଛି
ପଛରେ ରହିବ, ତାର ଫଳାଫଳ
ଆପଣ। ଏବଂ ଆଉ ଗୋଟେ ବି କଥା ଆମେ କହିବା କି ଇଏ ଯେହେତୁ ଆମେ ଅନେକ ଗୁଡ଼ିଏ ରାଉଣ୍ଡ ଦେଇକି ବର୍ତ୍ତମାନ ଯିବା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ଇଭିଏମ୍ ଖୋଲା ଯାଇନାହିଁ, କେବଳ ପୋଷ୍ଟାଲରେ ବର୍ତ୍ତମାନ ଚାଲିଛି, ଯାହା ଗଣତି ଆସୁଛି, ତାର ଯାହା ସଂଖ୍ୟା ଆମ ପର୍ଯ୍ୟନ୍ତ ଆସୁଛି, ଯାହା ଟ୍ରେଣ୍ଡିଂ ନମ୍ବର୍ସ ଆସୁଛି, ଆମେ ତା ଉପରେ ଆଲୋଚନା କରୁଛନ୍ତି। କିନ୍ତୁ ଦଳମାନେ ଯେଉଁ ଏଫର୍ଟ ନେଇଛନ୍ତି, ତାକୁ ନେଇକି ସେମାନେ ଅନେକ ଆଶାବାଦୀ ଅଛନ୍ତି, ଖୁବ୍ ଭଲ ପରଫର୍ମ କରିବେ, ଆଟଲିଷ୍ଟ ଖୁବ୍ ଭଲ ଗୋଟେ ଲଢ଼େଇ ଦେଖିବା ପାଇଁ ମିଳିଛି ଲୋକଙ୍କୁ। ତେଣୁ କ'ଣ ହେଉଛି ତାର ତ ସଂଖ୍ୟା।